ବନ୍ୟା ମୁକାବିଲାରେ ସରକାର ବିଫଳ: ବିଜେଡି। ଚଳିତ ବର୍ଷ ବସ୍ତା ବ୍ଲକ ଜଳକା ନଦୀରେ ଚାରିଥର ଏବଂ ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସିବା ଫଳରେ 31 ପଞ୍ଚାୟତର ହଜାର ହଜାର ଲୋକଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଏହା ବ୍ୟତୀତ ହେକ୍ଟର ହେକ୍ଟର ଜମିରେ ଧାନ ଚାଷ, ପରିବା, ନଳିତା ଚାଷ ଉଜୁଡ଼ି ଯାଇଛି। ସରକାର କେବଳ ମୁଠାଏ ଚୁଡ଼ା ଦେଇ ଲୋକଙ୍କୁ ଭୁଲାଇ ଦେଇଛି ବୋଲି ବିଜେଡି କହିଛି। ସରକାର ଓ ପ୍ରଶାସନର ଅପାରଗତା ପଦାରେ ପଡ଼ିଯାଇଛି। ମଙ୍ଗଳବାର ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସରକାର ବନ୍ୟା ମୁକାବିଲାରେ ବିଫଳ ବୋଲି ଅଭିଯୋଗ ହୋଇଛି। ବାଲିଆପାଳ ବ୍ଲକର ବନ୍ୟା ବିପନ୍ନ ଲୋକମାନଙ୍କୁ ରିଲିଫ ସହାୟତା ଦାବି କରାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ସହିତ ସମ୍ପୂର୍ଣ୍ଣ ଋଣ ଛାଡ଼, ବନ୍ୟାର ରାସ୍ତାଘାଟ ମରାମତି, ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଭାଙ୍ଗି ଯାଇଥିବା 14ଟି ଜାଗାରେ ବନ୍ଧ ମରାମତି ଓ ଗାର୍ଡୱାଲ ନିର୍ମାଣ, ଗୃହପାଳିତ ପଶୁମାନଙ୍କୁ ଗୋଖାଦ୍ୟ ଯୋଗାଇବା, ସାପ କାମୁଡ଼ାରେ ତୁରନ୍ତ ଚିକିତ୍ସା ଯୋଗାଇବା ସହ ଆର୍ଥିକ ସହାୟତା, ଅସ୍ତି ପଞ୍ଚାୟତରେ ଭାସିଯାଇଥିବା 50ଟି ଗୋରୁଗାଈ ମାଲିକଙ୍କୁ କ୍ଷତିପୂରଣ, ବଡ଼ଖାନପୁରଠାରେ ବାତ୍ୟା ଆଶ୍ରୟସ୍ଥଳୀର ମରାମତି କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ବସ୍ତା ବ୍ଲକ ବିଜେଡି ସଭାପତି ମହାଦେବ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲିଆପାଳ ବ୍ଲକ ସଭାପତି ଦେବେନ୍ଦ୍ର ଗିରି, ଶରତ ପ୍ରଧାନ, ସୁଶାନ୍ତ ଗିରି, ଚିତ୍ତରଞ୍ଜନ ଜେନା, ବାଦଲ ମାଝୀ, ସନ୍ନ୍ୟାସୀ ବେହେରା, ମନୋଜ ସାହୁ, ସ୍ମୃତିରଞ୍ଜନ ଖୁଣ୍ଟିଆ, ସୁବୋଧ ପାତ୍ର, ମନ୍ମଥ ଚକ୍ରବର୍ତ୍ତୀ, ଶେଖ କୈଶୋର ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।
ଯେଉଁ ବର୍ଷା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତି ହେଲା ଏଠି, ଆପଣ ଦେଖିଲେ ଜଳକା ଏବଂ ସୁବର୍ଣ୍ଣରେଖା ଦୁଇ ଜଣ ଯାକ ବିପଦ ସଂକେତର ବହୁ ଉପରେ ପ୍ରଭାବିତ ହେଲା, ଯାହାଫଳରେ ନାହିଁ ନଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବସ୍ତା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆଜି ଏ ପ୍ରେସ୍ ଡାକୁଛୁ। ବହୁ ଲୋକଙ୍କର ଘର ଭାଙ୍ଗିଲା। ଆପଣ ଦେଖିବେ, ବସ୍ତା ବାଲିଆପାଳ ଟୋଟାଲ ଏରିଆର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନାହିଁ। ଥରେ ଚାଷ କରିସାରିଲା ପରେ, ରୋଇ ସାରିଲା ପରେ ପୁଣି ଆଉ ଥରେ ବନ୍ୟା ହେଲା, ଯାହାଫଳରେ ଲୋକଙ୍କର, ଚାଷୀଙ୍କର ଦୁଇଥର ତଳି ନଷ୍ଟ ହେଲା। ଏବେ ମଧ୍ୟ ତାଙ୍କ ପାଖରେ ତଳି ପକାଇବାର କିଛି ସମ୍ଭାବନା ନାହିଁ। ଆଉ ତାଙ୍କର ଦେହ ଇଏ ମଧ୍ୟ ପରମିଟ୍ କରୁନି, ଆର୍ଥିକ ଅବସ୍ଥା ମଧ୍ୟ ପରମିଟ୍ କରୁନି ଆଉ ଥରେ ଚାଷ କରିବାର କିଛି ଉପକ୍ରମ କଲା ଭଳିଆ। ତେଣୁ ଆଜି ଏ ପ୍ରେସ୍ରେ ଆପଣମାନଙ୍କ ଜଣାଇବା କଥା ଆପଣଙ୍କ ଜରିଆରେ ଯେ ମାନ୍ୟବର ସରକାର ଏ କଥାକୁ ତୁରନ୍ତ ଚିନ୍ତା କରନ୍ତୁ, ଚାଷୀର ଚାଷ ଋଣ ଛାଡ଼ ହେଉ ଏବଂ ଆଗାମୀ ଦିନରେ କେମିତି ଚାଷୀ ଜଣେ ଆପାତତଃ ଚାଷ କାମରୁ ନିବୃତ୍ତ ରହିବ ନ ରହିବ, ସେଥିପାଇଁ ସେ ବ୍ୟବସ୍ଥା କରି ତାଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ ଏବଂ ବିହନ, ନୂତନ ପ୍ରକ୍ରିୟାର ଯେଉଁ ବିହନ ଆଜିକାଲି ବାହାରିଲାଣି, ତାକୁ ଯୋଗାନ୍ତୁ ଏବଂ ସାର, ଚାଷ ଉପକରଣ କିଛି ଯୋଗାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନ ଚାଷୀର ମାନଦଣ୍ଡ ସୁରକ୍ଷିତ ରହିବ। ଆମର ଏଇ ବସ୍ତାର କେବଳ ଚାଷ ଅଞ୍ଚଳର ଲୋକ, ଏଟା କେବଳ ଚାଷ ପାଇଁ ଏ ବସ୍ତା ନିର୍ବାଚନ ମଣ୍ଡଳୀ ନିର୍ଭର କରେ। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରିବୁ, ଆଜି ଚାଷୀଙ୍କ ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦିଆଯାଉ, ସେମାନେ ଚାଷ କାମ ଆଗକୁ କରିବେ ଦେଲେ ଏ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଭଲରେ ଚଳିବେ।
ପ୍ରେସ୍ ମିଟ୍ରେ ତ ସବୁ କଥା ମୁଁ କହିସାରିଛି। ତଥାପି ମୁଁ କହୁଛି, ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକ ଦୁଇଟା ବ୍ଲକ ବସ୍ତା ନିର୍ବାଚନ ମଣ୍ଡଳୀ ଗଠିତ ଏବଂ ଏଇ ଯେଉଁ ଜଳକା ଏବଂ ସୁବର୍ଣ୍ଣରେଖା ଭୟଙ୍କର ବନ୍ୟା ଆସିଲା, ସେଥିରେ ଅଭୂତପୂର୍ବ କ୍ଷତି ହେଇଛି। ସେ କ୍ଷତିରେ ଭରଣା କରାଯାଇପାରିବ ନାହିଁ। ଚାଷଠାରୁ ଆରମ୍ଭ କରି, ଘର ଭାଙ୍ଗିବା ଠାରୁ ଆରମ୍ଭ କରି ଏବଂ ଲୋକଙ୍କର ଧନ ଜୀବନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ଏହି ଅବସ୍ଥାରେ ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କୁ ଅବଗତ କରାଉଛୁ ଏବଂ ଦାବି କରୁଛୁ ଯେ ସରକାର ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଏପରିକି ଦୁଃଖର କଥା, ଗୋଟେ ପଲିଥିନ୍ ମଧ୍ୟ ଦିଆଯାଇପାରିଲା ନାହିଁ। ଅଧିକାଂଶ ଜାଗାରେ ପଲିଥିନ୍ ନାହିଁ, ପଲିଥିନ୍ ମଧ୍ୟ ଦିଆଯାଇପାରିଲା ନାହିଁ। ଚାଷ ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଛି। ବସ୍ତା ବ୍ଲକର 20 ଏବଂ ବାଲିଆପାଳ ବ୍ଲକର 20ଟା ପଞ୍ଚାୟତ, 20ଟା ପଞ୍ଚାୟତର ହାରାହାରି 400ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି। ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି।
ଲୋକଙ୍କଠୁ ଅଭିଯୋଗ ଆସୁଛି ଯେ ସରକାର ସହାୟତା ସମୁଦ୍ରକୁ ସଂଖ୍ୟା ଯଦି ତା ସ୍ଥାୟୀ ପ୍ରତିକାର କରାଯାଇପାରନ୍ତା, ସରକାର ସହାୟତା ନ ଦେଇକି ସ୍ଥାୟୀ ପ୍ରତିକାର କରାନ୍ତା, ବହୁତ ଲାଭବାନ ହୁଅନ୍ତେ।
ଯେ କଥା ପ୍ରସ୍ତାବ ଆସୁଛି, ତାହା ନିଶ୍ଚିତ ଭାବରେ ସ୍ୱତଃସ୍ଫୂର୍ତ୍ତ କଥା। ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ହେବା ଉଚିତ। ସେଥିପାଇଁ ଜଳ ନିଷ୍କାସନ ଗୋଟେ ବଡ଼ କଥା। ଏପର୍ଯ୍ୟନ୍ତ ଜଳ ନିଷ୍କାସନ ହୋଇପାରୁନାହିଁ।
ଜଳ ନିଷ୍କାସନ କରିବା ପାଇଁ ସରକାରଙ୍କର କୌଣସି ଚିନ୍ତାଧାରା ନାହିଁ ବା ଚିନ୍ତା ଶକ୍ତି ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଉଛି, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁ ବନ୍ଧ ବାଡ଼ ହେଇଥିଲା, ସେଗୁଡ଼ାକ ମଧ୍ୟ ମରାମତି କରାଯାଇ ପାରିଲା ନାହିଁ। ତା ମଧ୍ୟ ନଷ୍ଟ ହୋଇଯାଇଛି, ଘାଇ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ବହୁତ ଘାଇ ହେଇଛି ଏବଂ ଜଳ ସୁବର୍ଣ୍ଣରେଖାରୁ ଜଳକାରୁ ଜଳ ପ୍ଲାବିତ ହୋଇଛି, ଭୟଙ୍କର ଭାବରେ ପ୍ଲାବିତ ହୋଇଛି।